ବରଗଡ଼ ଜିଲ୍ଲା ମୁଖିଆ ହସପିଟାଲ ପଛାଡ଼େ ଥିବା ଟୁକୁର୍ଲା ଗାଁ ଢୁଢା ଭିତରେ ପଡ଼ିଛେ ଜଣେ ଅଜଣା ବ୍ୟକ୍ତିଙ୍କର ମଲାଦିହି। କେହି ମାରିକରି ଫିକି ଦେଇଥିବାର ଅନୁମାନ କରୁଛନ୍ ଲୋକେ। ଜଣେ ଲୋକ ଆଏଜ ସେନକେ ମାଛ ମାରବା ଲାଗି ଯାଇଥିବାର ବେଲକେ ଦେଖବାର ଲାଗି ପାଇଥିଲେ। ପହଲା ଗୋଟେ ଅଖା ବସ୍ତା ବୋଲି ଭାବିଥିଲେ, ହେଲେ ପାସ୍କେ ଯାଇକରି ଦେଖଲା ବେଲକେ ସେଟା ଝନକର ମଲାଦିହି ବୋଲିକି ଜାଣିଥିଲେ। ଗାଁ ଲୋକେ ଡାକିଥିଲେ ପୁଲିସକେ। ପୁଲିସ ଖବର ପାଇକରି ସେନକେ ପହଞ୍ଚିଥିଲା। ଯାଞ୍ଚ ଉତାରୁ ମୃତ ବ୍ୟକ୍ତି ଦେହକେ ହସ୍ପିଟାଲର ଚାଦର ପଡ଼ିଥିବାର ଦେଖିକରି ମେଡିକାଲକେ ଆସିଥିବାର ଆଶ କରାଯାଉଛି। ସବାକେ ଜପ୍ତି କରି ପୁଲିସ ତଦନ୍ତ ଚଳାଇଥିବା ବେଳକେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକେ ନେଇକରି ଚର୍ଚ୍ଚା ରହିଛି। ଏହି ମାମଲାରେ ପୁଲିସ ତରଫରୁ କେହେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୁଇଁ କାମ ନିକେ ଆଇଥିଲି, ଟିକେ ମନକେ ଟିକେ ଦେଖିଲି, ମାନେ ଝୁରି ଝୁରି ଆସନ୍ ବୋଲି। ଦେଖିଲି ଯେ ପହଁରା ହେଇକିରି ବସ୍ତା କି କାଣା, ମତେ ଟିକେ ଡର ଲାଗଲା। ପାଖେ ଜଣେ ଥିଲା ମୋ ପାଖେ, ତାକେ ଡାକଲି। ଡାକଲି ବେଲେ ସେ ଆଇଲା ଆଉ ଦେଖିଲା ଯେ କିନି ଏଇଟା ଲାଷ୍ଟ ହେଇଯିବାକୁ ଗଲା।
ଖେତ୍କେ ଚାଷ କାମ କରି ଯାଉଥିଲି ବୋଲେ ମୋର୍ ଭାଇଟେ ଦେଖଲା, ବୋଲେ ସେ ବୋଲା ଦେଖିଆ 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 ବୋଲି ମତେ ବହୁତ ଦୁରିଆନୁ ଥାଇକିରି ଡାକିଦେଲା। ବୋଲେ ମୁଇଁ କାଣା ଭାବିଲି, ଝୁରି ଝୁରା ହେଇଥିବା, ସେ ଝୁରି ମାରସି, ଝୁରି ଝୁରା ହେଇଥିବା ବୋଲେ ଯେ ଆସି ଟିକେ ବୋଇଲି। ଆଇଲି ବେଲେ ମନୁଷଟେ ପଡ଼ିଥିଲା ଗୋଟେ ଢୁଢା ଭିତରଟାରେ। ମାନେ ହାତା ଢୁଢା ଭିତରେ ପଡ଼ିଛି ବୋଲେ ଦେଖା ଦେଖି କଲୁ, ତାର ଫୋନ୍ ଫାନ୍ କଲୁ। ହଁ, ପୁଲିସ ଫୋନ୍ ଫାନ୍ କଲୁ।